ବଲଣ୍ଡା ଛକରେ ବଡ଼ ଦୁର୍ଘଟଣା ଟଳିଗଲା। ବସ୍ରେ ନିଆଁ, ଯାତ୍ରୀମାନେ ଭୟଭୀତ। ପଦ୍ମପୁରରୁ ବରଗଡ଼କୁ ଆସୁଥିବା ଓଏସ୍ଆରଟିସି ବସ୍ ଆଜି ବିଜେପୁର ପଦ୍ମପୁର ରାସ୍ତାର ବଲଣ୍ଡା ଛକ ନିକଟରେ ଅଚାନକ ନିଆଁ ଲାଗିଯାଇଥିବା ଘଟଣାରେ ବଡ଼ ଦୁର୍ଘଟଣା ଟଳିଗଲା।
ଆରେ କେ ପାଖକୁ ଯାଉନା।
ହଠାତ୍ ବସ୍ରୁ ଧୂଆଁ ଉଠିବା ସହିତ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଥିଲେ। ସମୟରେ ବସ୍ରେ 25ରୁ ଅଧିକ ଯାତ୍ରୀ ଥିବା ସୂଚନା ମିଳିଛି। ନିଆଁ ଦେଖି ଡ୍ରାଇଭର ତୁରନ୍ତ ବସ୍କୁ ରୋକିଦେଇଥିଲେ ଓ କଣ୍ଡକ୍ଟର ସହଯୋଗରେ ସମସ୍ତଙ୍କୁ ବାହାରିବାକୁ କହିଥିଲେ। ଆତଙ୍କରେ ଯାତ୍ରୀମାନେ ବସ୍ରୁ ଦୌଡ଼ି ବାହାରିଥିଲେ। ଭଲ କଥା ଯେ ଅଳ୍ପକେ ସମସ୍ତ ଯାତ୍ରୀ ବର୍ତ୍ତିଛନ୍ତି, କେହି ଆହତ ହୋଇନଥିବା ସୂଚନା ମିଳିଛି।
ଆରେ କେ ପାଖକୁ ଯାଉନା।
ସ୍ଥାନୀୟ ଲୋକମାନେ ଦୌଡ଼ି ଆସି ସହଯୋଗ କରି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଅଗ୍ନିଶମ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ନିଭାଇଦେଲା। ନିଆଁ ଲାଗିବାର ନିଶ୍ଚିତ କାରଣ ଅଜଣା ରହିଥିଲେ ମଧ୍ୟ ବିଦ୍ୟୁତ୍ ତ୍ରୁଟି ହେତୁ ଘଟିଥିବା ଅନୁମାନ ହେଉଛି। ଅଧିକାରୀମାନେ ତଦନ୍ତ ଆରମ୍ଭ କରିଛନ୍ତି। ଓଏସ୍ଆରଟିସି ପକ୍ଷରୁ ବସ୍ର ସୁରକ୍ଷା ଓ ମେଣ୍ଟେନାନ୍ସ ବିଷୟରେ ପୃଥକ ରିପୋର୍ଟ ଆସିବାକୁ ଅପେକ୍ଷା ଅଛି। ଘଟଣା ପରେ ସରକାରୀ ଯାତାୟାତ ବସ୍ର ସୁରକ୍ଷା ନେଇ ଆଲୋଚନା ଶୁରୁ ହୋଇଛି।
ଆରେ କେ ପାଖକୁ ଯାଉନା।
ପ୍ୟାନ୍ କମେ ପ୍ରେସର ଦେ।
ପ୍ରେସର ତ ଲିଭେଇଯିବା।
ପ୍ରେସର ଲେବା।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।